ବିଳମ୍ବ କରୁଛ?
ନାଇଁ ଲୋ ବଉଳ।
ଏ ସଜନୀ, ତୁଣ୍ଡପାଦ ଦେଇ ଚାଲ ଦଧି ବିକି ଯିବା। ଆସ ଆସ ଏ ସହି, ଆସ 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 ଗୋ। ଚଳି ଯିବା ମଥୁରା ହାଟ। ଆସ ଆସ ଏ ସହି, ଆସ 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 ଗୋ। ଆଉ ମନେ କର ମଠ ବଉଳ, ଚଳି ଯିବା ମଥୁରା ହାଟ। ଆସ ମୋ ସୁନ୍ଦରୀ ଦୈବ ଧରି, ସଲ ସଲ ଆସ ଯିବା ବାହାରି। ଆସ ମୋ ସୁନ୍ଦରୀ ଦୈବ ଧରି, ସଲ ସଲ ଆସ ଯିବା ବାହାରି। ଏ ସହି ସରି ଯିବା ସେ ଯେ ମଧୁର ହାଟଲ। ଆଉ ଜମାନେ କର ମଠ ବଉଳ, ଚଲି ଯିବା ମଥୁରା ହାଟ। ଆସ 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 ଗୋ। ଆଉ ଜମାନେ କର ମଠ ବଉଳ, ଚଲି ଯିବା ମଥୁରା ହାଟ। ସର୍ବ ଗୋପ ଦୁଇ ହୋଇ ଗଳି ଆଉ ଦେଖିଲେ ଯମୁନା ଉଜାଣି ବଢୁଛି, ଆଉ ଦେଖିଲେ ଯମୁନା ଉଜାଣି ବଢୁଛି, ବଢି ଦେଖିଲା କେମିତି ବାଉଳେଲା ବାଉଳେଲା। ପାର ହୋଇବା କେମିତି ସଙ୍ଗାତେ
ଏ ବଉଳ, କଂସ ରାଜାର କଟ ଶାଶୁ ନଣନ୍ଦିଆ ଘର, ତେଣୁ ପୁଣି ନାଇଁ ନାଇଁ ଯଦି ସେ ନନ୍ଦ ପୁଅ ହଟିଆ ନାଗର କଳା କାନୁ ଏ କଥା ଜାଣିଦେବ, ପଛରୁ ଆମର କାନି ପଣତ ଟାଣିବ।
ଏ ବଉଳ।
ଅଲ ବଉଳ।
ନଦୀ ବଢୁଛ ମାନେ ଘାଟିଆ ଘର ନିଶ୍ଚୟ ଥିବ।
ଏ ବଉଳ।
ଅଲ।
ଦେଖିଲ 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 ଦେଖିଲ, ସେ ନଦୀ ଆର ପଟେ ନାଉରି ଭାଇ ମୀନ ମାରୁଛି ନା କଣ?
ଏ ବଉଳ।
ତାକୁ ଟିକେ ଡାକ ପକାଇଲ।
ହଁ।
ବଉଳ। ହାୟ ଘାଟ କୂଳେ ନା ବଣ, ହାୟ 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 ହାୟ। ହାୟ ଘାଟ କୂଳେ ନା ବଣ, ହାୟ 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 ହାୟ।
ବିକିବାକୁ ନେବୁ ଦହିରେ।
ମା ଏମିତି ମଜାଳିଆ ମଜାଳିଆ ଡାକରେ।
ଆଜ୍ଞା।
କେଉଟ ଡଙ୍ଗା ଆଣୁନାହାନ୍ତି।
ନା।
ପଦେ ଛାନ୍ଦରେ ଡାକିବା।
ଠିକ ଅଛି।
ଶୁଣ ନାଉରି ଭାଇ, ଘାଟେ ଡାକୁ ବାପା ଭାଇ, ଶୁଣ ନାଉରି ଭାଇ। ମଥୁରା ହାଟକୁ ଯିବୁ, ମଥୁରା ହାଟକୁ ଯିବୁ, ବିକିବୁ ଗୋରସ ଦହି, ଶୁଣ ନାଉରି ଭାଇ। ଘାଟ କୂଳେ ଅଛୁ ଚାହିଁ, ଉଜାଣି ବହୁଛି ନଈ। ଘାଟ କୂଳେ ଅଛୁ ଚାହିଁ, ଉଜାଣି ବହୁଛି ନଈ। ପାର କରିଦିଅ ଆସି, ପାର କରିଦିଅ ଆସି, ଡାକୁଅଛୁ ଗୋପାଳ ଭାଇ, ଶୁଣ ହେ ନାଉରି ଭାଇ। ପାର କରିଦିଅ ନାଇ, ଶୁଣ ହେ ନାଉରି ଭାଇ।
ଆଲୋ ବଉଳ, ଯମୁନାର ପାଣି ଯୋଉ କୁଳୁ କୁଳୁ ହେଇ ବହି ଯାଉଛି, ହୁଏତ ଧୀବର ଘର ପୁଅ କର୍ଣ୍ଣପାତ କରୁନାହିଁ।
ହଁ ଗୋ ସଜନୀ।
ତାର ସମସ୍ତେ ଏକା ବେଳେ ମିଳିମିଶି କରି ଡାକିବା ନା, ଅବଶ୍ୟ ନିଶ୍ଚୟ ଆଣିବ।
ହଁ ଲୋ ବଉଳ।
ଓଇ କିରେ ନାଉରି ନାଉରି ନାଉରି।
ହାଇ କିରେ ଗିରଗିରିଆ ନନା।
ହାଇ କିରେ ଛାରା ଛାରା ଏ ଖାଇବାଟା।
ଆଣ ଆଣ ରେ ନାବିକ ନାବ, ଆଣ।
ନିଜେ ନାରାୟଣ ମାୟାରେ କୈବର୍ତ୍ତ ବେଶ ଧାରଣ ମୋହ ବୋଲେ ଯମୁନା ଲବଣ କଳନା ଆସିଗଲେଣି ରଜଙ୍ଗନା ରଜଙ୍ଗନା। ଏତେ ଚିନ୍ତା କରି ପ୍ରଭୁ ଦିନ ନର ହରି କହିଲେ ମାୟାରେ କୈବର୍ତ୍ତ ଏ ବୃଦ୍ଧ ବେଶ। ଏ ଜୀବନଟା ଚାଲିଗଲା ପ୍ରଭୁ ଭଙ୍ଗା କୁଡ଼ିଆରେ। ଜୀବନଟା ଚାଲିଗଲା ଭଙ୍ଗା କୁଡ଼ିଆରେ। ଇଏ ଦିନ ମୋର ଅଛି ନଦୀର ଘାଟରେ। ତୁମେ ତ ମୋହର ହୃଦୟ ଠାକୁର। ତୁମେ ତ ମୋହର ହୃଦୟ ଠାକୁର ଅଛି ଅନୁଆରେ। ଜୀବନଟା ଚାଲିଗଲା ଭଙ୍ଗା କୁଡ଼ିଆରେ। ଇଏ ସୁଖ ତ ଜାଣିନା, ଦୁଃଖ ତ ବୁଝେ ନା, ଆଉ କେହି ସାହା ନାହିଁ। ଇଏ ଦୁନିଆ ବୁକୁରେ ଚାହିଁଥିଲି ପ୍ରଭୁ ବଞ୍ଚିବି ବା କାହା ପାଇଁ। ଆଜି ଅଛି ଯିବ, କାଲି ଚାଲିଯିବ। ଆଜି ଅଛି ଯିବ, କାଲି ଚାଲିଯିବ। ଦିନ ଯାଉ ଜୀବନଟା ଚାଲିଗଲା ଭଙ୍ଗା କୁଡ଼ିଆରେ। ଜୀବନଟା ଚାଲିଗଲା ଭଙ୍ଗା କୁଡ଼ିଆରେ। ଦୁଃଖରେ ଯେତେକ ରହିଥିଲି ମନ, ମୋ ସୁଖ ତ ଚାଲିଗଲା। ଏ କିଏ ଦେବ ବା ମୋହର ଲାଭକୁ, ଦେବ କି ଉପର ମାଲା। ଏ ଚକା ଡୋଳା, ଚକା ଡୋଳା, ଚକା ଡୋଳା, ତୁମେ ତ ରଖିଲ ବାଲା। ଏ ଚକା ଡୋଳା, ହୋଇଲା ବୁଢା। ଅଣ୍ଟାରେ ଗାମୁଛା ଖଣ୍ଡେ, ମୁଣ୍ଡରେ ଟୁପୁର, ବାହାର ହୋଇଲା ବୁଢା। ସହଜେ ବୟସ ଗଲା, ତଳ ଉପର ପାଚିଲା, ଦାନ୍ତ ଆଉ ନ ରହିଲା। ତଥାପି ପେଲିବା ପାଇଁ, ତଥାପି ପେଲିବା ପାଇଁ ମନ ମୋହର ବାହାର ହୋଇଲା ବୁଢା। ବୟସ ହୋଇଲା 80, ନ ପାରଇ ବସି ଉଠି। ଆଉ କଣ କହିବି ଆଉ? କହିଲେ ଜଳ ବିହୁନେ ସୃଷ୍ଟି ନାଶ, ଜଳ ବହନେ ସୃଷ୍ଟି ନାଶ।
ଏଇ କଥାଟି ତତେ ଜଣା, ମତେ ଜଣା।
ଥିଲେ ଜଳକୁ ବଞ୍ଚାନ୍ତୁ। ଏ ଜଳ ପାଇଁକି ମଧ୍ୟ ସୃଷ୍ଟି ନାଶ ହେଇପାରେ, ଏ ଜଳ ପାଇଁକି ମଧ୍ୟ ସୃଷ୍ଟି ପତନ ବି ମଧ୍ୟ ହେଇପାରେ। ତେଣୁ ହେ ସମସ୍ତ ସଜ୍ଜନ, ଏ ଟୋପାଏ ଜଳ ପାଇଁକି ଆମେ ଆଜି 10 ଟଙ୍କା 20 ଟଙ୍କା ଦେଇ କିଣୁଛେ। ତେଣୁ ସେଇ ଜଳ କେତେ କାମରେ ଆସିବ ଆମକୁ ହେ କଥା ଜଣା ନାହିଁ। ତେଣୁ ସମସ୍ତଙ୍କୁ ବିଶେଷ ଅନୁରୋଧ, ବେଳ ଥାଉ ଥାଉ ଏ ଜଳକୁ ବଚାନ୍ତୁ, ଜୀବନ ବଞ୍ଚାନ୍ତୁ। କିରେ ବୟସ ହୋଇଲା 80, ଏ ନ ପାରଇ ଉଠି ବସି, ନ ପାରଇ ଉଠି ବସି। କିରେ କୋତରା କୂଳରୁ ବହି, କିରେ କୋତରା କୂଳରୁ ବହି ଯାଏ ରୁଧିର, ବାହାର ହୋଇଲା ବୁଢା। ଏ ଅପି ସ୍ୱର୍ଣ୍ଣମୟୀ ଲଙ୍କା ଲକ୍ଷ୍ମଣ ନ ରୁଚ୍ୟତେ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଏ ତୁମ ଜନନୀ ଘୋଡ଼ା ତୋହରି ସନ୍ତାନ ମା କରୁଛି।
ହଁ, ହଉ ବଜା। କିଏ ଆସି ଏ କେଉଟ ବୁଢା ମତେ କିଏ ଆସି ଦିଅ ଡାକ। ବଢି ଦେଖି ଧରିଅଛି ଏ କାପା ଧଡ଼ା କିଲୋ, କିଏ ଆସି ଦିଅ ଡାକ। ମାରେ ପୂବେ ପବନ ମାରି ଆସୁ ଧାନ ଧାନ ମାରି ଆସେ କିଲୋ ଶୀତୁଆ ପବନେ ଅଙ୍ଗ ଏ ଲାଗଇ ଜାଳା କିଲୋ ଘାଟରେ ଘାଟିଆ ବୋଲି। ଆର କୂଳେ କିଏ ଥାଇ ମତେ ଡାକୁ ଛତରାଇ ଗଲେ ପଚାରିବି। କିଲୋ ସଜାଡ଼ି ରଖିଛି ପରା ଏ ବିନୟ ଧଳା କିଲୋ ଘାଟ କୂଳେ କିଏ ଡାକ। ଏ ତୁମେ କିଏ କି? ରହିଯା, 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 ରହିଯା। ସେ କୂଳରେ ଥାଇ କିଏ କିଲୋ ତୁମେ ଛାଡୁଛ? ତୁମେ କାହା ନଗରୀ? କିରେ କେଉଁ ଦେଶରେ ଲାଗୁଛ କର କର ନାଉରୀ?
ଆଲୋ।
କହିଲେ ସ୍ୱଭାବେ, ଜଗନ୍ନାଥ ଦାସ ଭାଗବତ କହନ୍ତି, କହିଲେ ସ୍ୱଭାବେ ଜନ୍ମ ଦେଲୁ ମତେ, ସ୍ୱଭାବ ଛାଡ଼ିବି କେମନ୍ତେ? ତେଣୁ ସ୍ୱଭାବଟାକୁ ଛାଡ଼ି ପାରିବି ନାହିଁ। ତେଣୁ ଆଜ୍ଞା ମାଛ, ସିଏ ମତେ କହିଥିଲେ ମାଛ ମାରିବା ପାଇଁ, କିନ୍ତୁ ଆଜ୍ଞା ଇଏ ମାଛ ମାରେ ମାରୁ ସାପ, ବେଙ୍ଗ, ଗେଣ୍ଡା, କୁଲୁକୁଲିଆ ଏମିତି ଅନେକ ଜୀବ ଆଜ୍ଞା ନାଶ ହେଲା। ତେଣୁ ଜଗନ୍ନାଥ ଦାସ ଶୈବାଗମ ଭାଗବତରେ ଗୋଟିଏ ପଦ କଣ କହିଲେ? କହିଲେ ଅନେକ ଜୀବ କଲେ ନାଶରେ ଉଦ୍ଧବ, ଏ ଆପେ ବୋଲନ୍ତି ସେ ରାକ୍ଷସରେ ଉଦ୍ଧବ। ତେଣୁ ଆଜ୍ଞା ମୋର ବାଟଟା ପରିଷ୍କାର କରିଦଉଛି। ତେଣୁ ଆଜ୍ଞା ମୁଁ ରାକ୍ଷସ ହେଇଗଲି। ଭାଗବତ ଜଗନ୍ନାଥ ଦାସ ଦଶମ ସ୍କନ୍ଧ କଣ କହିଲେ? କହିଲେ ତୁ କି ନ ଜାଣୁ ବିଷ୍ଣୁ ମାୟା, ଏ ଦଶା, ଆରେ ଶୁଣ, ରହ ଟିକେ, ତରବର ହନି। ଏ ତୁ କି ନ ଜାଣୁ ବିଷ୍ଣୁ ମାୟା, ଅସୁର ଠାରେ ସେ ନିର୍ଦ୍ଦୟା। ଏ ମହିଷା ମାରେ ଦୁର୍ଗା ହୋଇ, ଏ କଥା ନ ଜାଣୁ କି ତୁହି? ତେଣୁ ସିଏ ନିଜେ ମହିଷା ମାରେ କେମିତି ନା ସତ୍ୟରେ ବୈରୋଚନକୁ ନାରୀ ହେଇକିରି ମାରିଲା, ନିଜେ ଦୁର୍ଗା ହେଇକିରି ଆଜ୍ଞା ନିଜେ ଦୁର୍ଗା ହୋଇ ମାରିଲା କାହାକୁ ନା ଆମର ହଉଛି ମହିଷାସୁରକୁ। ତେଣୁ ଆଜ୍ଞା ମତେ ଭୟ ଲାଗୁଛି, ରାକ୍ଷସ ନିର୍ଦ୍ଦୟା ତା ପାଖରେ। ତେଣୁ ଲାଗଇ ସନ୍ଦେହ ଆଲୋ ଗୋପ ଝିଅ, କିଲ କହୁଅଛ ନାରାୟଣୀ, କିବା ତୁମ୍ଭେ ଆଜି ନାରାୟଣ ରୂପେ କିଲ ମାରିବ ରାକ୍ଷସ ଗଣି ଆସିଅଛ। ପାର ନ କରିବି ତୁଚ୍ଛ ଫେର ଗୃହକୁ। ବୁଝି ହେଲା?
ଠିକ ଅଛି।
ଯେ ମୁଁ ଜଣେ ରାକ୍ଷସ, ସିଏ ଛାଡ଼ିକି ସେ ପୁରୁଷ ହେଇକିରି ନାରୀ ରୂପରେ କାଳେ ତମ ଭିତରେ ଆସିଛ କି? ତେଣୁ ମୋର ସନ୍ଦେହଜନକ। ତେଣୁ ମୁଁ ହଉଛି ଜଣେ ରାକ୍ଷସ ପ୍ରକୃତିର ଲୋକ, ତମେ କାଳେ ମାରିବ କି? ତେଣୁ ମୁଁ ଆଜ୍ଞା ସ୍ତ୍ରୀ ରାକ୍ଷସ ପାର କରିବି ନାହିଁ, ଆଜିକ କରିବି ନାହିଁ, ଯାଇ ସଠିକ ପରିଚୟ ପାଇଲେ ଯାଇ କରିବି। ତେଣୁ ମତେ ସନ୍ଦେହ ହେଲା ଯେ ଏଇଗୁଡ଼ାକ କାଳେ ନାରାୟଣ ଆଜ୍ଞା ନାରୀ ରୂପ ହେଇକି ରାକ୍ଷସକୁ ବଧ କରିବା ପାଇଁ।
ହଉ ଠିକ। ବଉଳ, ତାକୁ ଆଗ ପଦେ ଅଧେ କହିବା, ତାପରେ ଯାଇ ମାଛ ଦେବା। ଆଁ? ଧୀବର ଧୀବର ରେ ଧୀବର ଧୀବର ରେ ଧୀବର ତରାଇ ତରାଇ ରେ ତରାଇ ତରାଇ ରେ ତରାଇ ରେ ତରାଇ ଡାକୁଅଛୁ ଗୋପ ଗାଇ ନା ପତରେ ଆଣ ପାଇ କାହିଁ ପାଇଁ।
କଣ? ସେ କହିଲେ ମୁଁ ମାଛ ମାରୁଛି, ସାପ ମାରୁଛି, କେତେ ଜୀବଜନ୍ତୁ ମାରୁଛି, ମୋ ପାପି ବା ଅସୁର ପ୍ରକୃତିର। ତେଣୁକରି ଆଜ୍ଞା ଯେ କର୍ମରେ ରତ ଥାଏ, ତାକୁ ଯାହାକୁ ଯେଉଁ କର୍ମ ଦିଆଯାଇଥାଏ ସେ ସେଇ କର୍ମରେ ରତ ଥାଏ। ତେଣୁ ତାଙ୍କ କର୍ମ ହେଉଛି ପାର କରିବେ, ମାଛ ମାରିବେ, କଙ୍କଡ଼ା ମାରିବେ, ତାଙ୍କ ଜୀବିକା।
ଛୋଟିଆ କଥାଟିଏ ଯେ ଜୀବ ମାରି ଯେ ଜୀବ ପୋଷେ, ସେ ପାଣି ବୈକୁଣ୍ଠରେ ବସେ। ତାର ହେଲା ବ୍ୟବସାୟ। ପ୍ରଥମେ ସେ ଜାଣିଦେବ ଯେ ଆମେ ହେଉଛନ୍ତି ନାରୀ, ନାରୀ ହେଉଛୁ ମା ସଦୃଶ। ଆମେ ଏଇ ନାରୀ ଠାରୁ ତମେ ମଧ୍ୟ ଜନ୍ମ। ଆଗ ବିଶ୍ୱାସ କର ଆମେ ନାରୀ ବୋଲି। ପୁଅ ବଉଳ,
ଏ ବଉଳ, ଆମେ ନାରୀ, ପୁଣି ଆମର କଣ? ଆମେ ହଉଛୁ ବ୍ରହ୍ମର୍ଷି, ଆମର ଯୋନି ନାହିଁ କି ଇନ୍ଦ୍ରିୟ ନାହିଁ। ଏ ବଉଳ, ସମସ୍ତଙ୍କ ଦେହ ନାରାୟଣ ଅଛନ୍ତି, ତେଣୁ ସେ ନାରାୟଣକୁ ଡରିଲେ କିପରି? ସେ ତ ନିଜେ ମାରୁଛନ୍ତି ନାରାୟଣକୁ ନା। ଆଉ ଶୁଣ ହେ ନାରୀ ମନ କର୍ଣ୍ଣଧାରୀ, ସକଳ ଘଟରେ ରହି ଗୋ, ସକଳ ଘଟରେ ରହି ଆଉ ବିଦ୍ୟମାନ ପରା ପ୍ରଭୁ ଭଗବାନ, ବିଦ୍ୟମାନ ପରା ପ୍ରଭୁ ଭଗବାନ, ତାହାକୁ ମାରିଲୁ ତୁହି ମତ୍ସ୍ୟ ରୂପ ସେହି। ନୁହରେ ତୁହି ପାର କର। ଆଉ ସର୍ବ ଗୋପୀଗଣ ଆସିଅଛୁ ଭାଇ, ଆଉ ଇନ୍ଦ୍ରିୟ ନିୟମ ନାହିଁ ଗୋ, ଇନ୍ଦ୍ରିୟ ନିୟମ ନାହିଁ। ଆଉ ପୁରୁଷ କହିଲେ ଅତ୍ୟୁକ୍ତି ନ ହୁଏ, ପୁରୁଷ କହିଲେ ଅତ୍ୟୁକ୍ତି ନ ହୁଏ, ପାର କରିଦିଅ ନଈ ବିଶ୍ୱାସର ପାର କରିଦିଅ ନୀର ବିଶ୍ୱାସରେ ତୋର।
ମାରେ।
ଆଜ୍ଞା।
କେଉଟ କେବେ ପାର କରିଥିଲେ ଯେ ଆଉ ଆଜି କରିଦେବେ ପାର?
ସାର୍, ଟିକେ ଏଇଟା ଗୋଟେ ଭଲ କଥାରେ ସେ ଯାହାର ରାଧିକା ପ୍ରାଣ ଧନ, ଏ ଓଠେ ରାଧା ବ୍ରହ୍ମ ବୋଲାନ୍ତି ସେ ହୁଏ ନୟନ। ଟିକେ ଆଜ୍ଞା କହିଲେ ଯେ ନାହିଁ ଦ୍ୱିଜନୀ। ଆଜ୍ଞା, ସତ୍ୟ ଯୁଗରୁ ଟିକେ ଆଜ୍ଞା ସତ କଥା କହି ଆଣୁଛି। ଆଜ୍ଞା, ସତ୍ୟ ଯୁଗରେ କିଏ ଖାଲି ଟିକେ ହିଂସି ଦଉଛି। ସତ୍ୟ ଯୁଗରେ ନାରାୟଣ ଆଜ୍ଞା ଯେତେବେଳେ ମାଇକିନା ରୂପ ଧାରଣ କଲେ, ମାଇକିନା ରୂପ ଧାରଣ କଲେ, ପୁରୁଷଟେ ଯଦି ନାରୀ ରୂପ ହୁଏ ତାକୁ କଣ କୁହାଯିବ? ଯଦି ତାର ହେଟା ନାହିଁ ତାକୁ କଣ କୁହାଯିବ? ମାଇକିନା। ତେଣୁ ଆଜ୍ଞା ଏ ରାହୁ କେତୁ ରାକ୍ଷସକୁ ବଧ କରିଦେଲେ, ସେ ହେଲେ ମାଇଗୁଲି ବୋଲି। ଆଜ୍ଞା ନିଜେ ବୈଲୋଚନକୁ ବଧ କଲେ, ଆଜ୍ଞା ନାରାୟଣ ସ୍ତ୍ରୀ ରୂପ ହୋଇ ଧାରଣ କଲେ, ତେଣୁ ତାକୁ ମାରିଲେ। ରହ ଟିକେ ରହ, ଘଡ଼ଘଡ଼ା ଘଡ଼ଘଡ଼ା କରନି। ଆସିଗଲା ତ୍ରେତୟା। ତ୍ରେତୟା ଯୁଗରେ ଆଜ୍ଞା ନାରୀ ଗୁଡାକ ଏଇମାନେ ଗୁଡାକ ପୁରୁଷ ଗୁଡାକ ଥାଇ ମଧ୍ୟ ଗୋଟେ ବଳପୂର୍ବକ ସୁନ୍ଦର ପୁରୁଷ ଦେଖିକିରି କାମାସକ୍ତ ହେଇଗଲେ। ତେଣୁ ପୁରୁଷ ଗୁଡେ ଗୋଟେ ପୁରୁଷକୁ ଦେଖି କାମାସକ୍ତ ହବାର କାରଣ କଣ? ଇଏକର ମାଇଗୁଲି ଦୋଷ ରହିଲା। ତେଣୁ ବଧ ହେଲା କିଏ ଆଜ୍ଞା? ରାବଣ। ଆସିଗଲା ଦ୍ୱାପର। ଇଏ ଦ୍ୱାପର ଯୁଗରେ ଯାହା ନଟକଟ କରୁଛନ୍ତି, ଏଇଠୁ ଗାଇବା ୟାକ ଗୁଣ। ସଂସାର ଯୁଗତେ ଅଛନ୍ତି ତ ନାରୀ, ସଂସାର ଯୁଗତେ ହୀରା। ମାଇ ବୋଲି ଯଦି ତମେ ପରା କହୁଛ ଅଣ୍ଡି ରାତି ଯଦି ସାୟା ବ୍ଲାଉଜ ପିନ୍ଧିଛ କିଆ ପେବେ କରିବି ପାର।
ହଉନି, ହଉନି।
ଖୋଲି ଦିଅ ହେଲେ ପୁରୁଷର ଦେବେ ହୋଇବ ପାର। ଆଜ୍ଞା, କଥାଟା ଅନ୍ୟକୁ କଷ୍ଟ ଲାଗିଲେ ମଧ୍ୟ କଥାଟା ସତ୍ୟ। ଯଦି ତମେ ପୁରୁଷ ତାହେଲେ ଏରାକ କିଆଁ ପିନ୍ଧିଛନ୍ତି, କନା ଚଣ୍ଡା ଦେଇଛ କି ତମେ? ତାହେଲେ ଯଦି କହୁଛ ନିଜକୁ ପୁରୁଷ ବୋଲି ମତେ ପ୍ରମାଣ ଦେଖାଅ। ଯଦି ପୁରୁଷ ହେଇଥିବ ମତେ ପ୍ରମାଣ ଦିଅ, ମୁଁ ତୁମକୁ ପାର କରିବି। କିନ୍ତୁ ନାରୀ ଆଉ ମାଇକିଲିକି ପାର କରିବିନି। କାହିଁକି ନା ଇଏ ଦ୍ୱାପର ଯୁଗରେ ଇଏ ତ ମଣିଷ ବୁଢେଇ ବୁଢେଇ ଆଣିଛନ୍ତି। ଯୁଗକୁ ଯୁଗ ହିଁ ମତେ ପରମାନନ୍ଦ ଏ ଜଗତେ। ତେଣୁ ପରମାନନ୍ଦ ଗୁଣ ତ ବୁଢେଇ ସାରିଲେଣି, କାଳେ ଏ ମାଇଗୁଲି ରୂପ ଧାରଣ କରି ମତେ ଆଉ ମାରିବାକୁ ଲାଗିବି କି?
ଏ ବଉଳ, କଥାରେ ନାହିଁ ଗାଲୁଆକୁ ମେଡିସିନ ନାହିଁ ଲୋ।
କଥା ଜାଣିନ, ଭିତରିଆ ପାଠ ପଢେ ଟିକେ ଭିତର ଘରେ ବସିଯିବ।
ଆଜ୍ଞା, ଆଧୁନିକ ନାହିଁ, ପ୍ରାଚୀନ। ଶୁଣ ହେ ନାରୀ ମନ କର୍ଣ୍ଣ ନାରୀ, ନାରୀ ରୂପ ଏ ଆମ୍ଭର ଗୋ, ନାରୀ ରୂପ ଏ ଆମ୍ଭର। ଏ ବଉଳ, ଯଦି କିଛି କାରଣ ନଥାଏ ଭଗବାନ କେତେବେଳେ ତାଙ୍କ ବେଶ ବଦଳ ନଥାନ୍ତି, ତେବେ କାରଣ ଅଛି ନା। ଆଉ ଶୁଣ ହେ ନାରୀ ମନ କର୍ଣ୍ଣ ନାରୀ, ନାରୀ ରୂପଟି ଆମ୍ଭର ଗୋ, ନାରୀ ରୂପଟି ଆମ୍ଭର। ଆଉ କୃଷ୍ଣ ପ୍ରେମ ପାଇଁ ପାଗଳିନୀ ହୋଇ, କୃଷ୍ଣ ପ୍ରେମ ପାଇଁ ପାଗଳିନୀ ହୋଇ, ନାରୀ ବେଶକୁ ଧରିଣ ପ୍ରଭୁ ଭଗବାନ। ତାଙ୍କ ଚରଣ କେଳିର ସମାନ। ରାଧା ଯେ କୃଷ୍ଣ ନୀଳ ହେ ନାଉରୀ, ରାଧା ଯେ ପୁରୁଷ ହୋଇ ଗୋ, ରାଧା ଯେ ପୁରୁଷ ହୋଇ, ଆଉ ଅଷ୍ଟସଖୀ ମୋର ନାରୀ ବୋଲି ଜାଣ। ପୁଣି ଜ୍ୟୋତିନାଥ ଦାସ କହିଲେ ଯେ ରାଧା କେବଳ ପୁରୁଷ, ଆଉ ସବୁ ହେଉଛନ୍ତି ନାରୀ। ଆଉ ଅଷ୍ଟସଖୀ ମୋର ନାରୀ ବୋଲି ଜାଣ, ଯୋନି ରୂପ ଅଛି ରହି ଶୁଣ ହେ ତରାଇ। ନୂତନ ନୁହରେ ଦୁହି ପାର କର ନଈ।
ମାଧ୍ୟପଦ କଳି।